100 ବର୍ଷ ତଳର ଯେଉଁ ସ୍ଥିତି ଥିଲା ଆମ ରାଜ୍ୟରେ, ଆମ ଦେଶରେ, ସେ ସ୍ଥିତିରେ କୁଷ୍ଠାରୋଗ୍ୟ ଗୋଟିଏ ଦୁରାରୋଗ୍ୟ ଥିଲା, ଅସ୍ପୃଶ୍ୟ ସେମାନେ ଥିଲେ, ସମାଜଠାରୁ ବାହାରେ ଆଣିକି ତାଙ୍କୁ ରଖାଯାଉଥିଲା। ସେଇ ହିସାବରେ ଏ କଲୋନୀ ଏତେବେଳେ ତିଆରି ହେଇଥିଲା। ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ତଳର ଗସ୍ତ ଯଦିଓ ସମ୍ପୂର୍ଣ୍ଣ ରାଜନୈତିକ ଥିଲା, ତା ସହିତ ସେ ଆହୁରି ଦୁଇଟି କଥା ମଧ୍ୟ ଯୋଡ଼ିଥିଲେ। ଗୋଟିଏ ହେଉଛି ଉତ୍କଳ ଟ୍ୟାନେରୀର ଭିଜିଟ୍, ଆଉ ଗୋଟେ ହେଉଛି କୁଷ୍ଠାଶ୍ରମର ଭିଜିଟ୍। ଏବଂ କୁଷ୍ଠାଶ୍ରମ ଭିଜିଟ୍ ପରେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଯାହା ଶେଷ ବେଳରେ ୟଙ୍ଗ ଇଣ୍ଡିଆରେ ପ୍ରକାଶ ପାଇଥିଲା, ତାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ଏତିକି ସ୍ପଷ୍ଟ ହେଇଯାଉଛି ଯେ ରାଜନୀତି କେବଳ ରାଜନୀତି ନୁହେଁ, ଆମେ ସେବାକୁ ମଧ୍ୟ ଏକ ମାଧ୍ୟମ ମଧ୍ୟ କରିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ କାର୍ଯ୍ୟଟି ସେ ଏଠି କରିଥିଲେ। ଏବଂ ଯେଭଳି ଭାବରେ ଆଜି ରାଜ୍ୟପାଳ କହିଲେ, ଯେଉଁ ପଦଯାତ୍ରାରେ ସେ ଆସିଲେ, ପ୍ରତ୍ୟେକ ଷ୍ଟେପ୍ କେବଳ ଆଶ୍ରମ ପ୍ରତି ନଥିଲା, ପ୍ରତ୍ୟେକ ଷ୍ଟେପ୍ ଥିଲା ସମର୍ପଣ ପ୍ରତି। ସମର୍ପଣ ଭାବ ନେଇକି ସେ ସେବା କାର୍ଯ୍ୟକୁ ଆଗେଇଥିଲେ। ଏ ଆଶ୍ରମ ଇତିମଧ୍ୟରେ ସ୍ୱାଧୀନ ଭାରତରେ ବହୁତ ପରିବର୍ତ୍ତନ ମଧ୍ୟ ହେଇଛି। ଯେଉଁମାନେ ଚିକିତ୍ସିତ ହେଇକି ସୁସ୍ଥ ହେଇଛନ୍ତି, ସେମାନଙ୍କୁ ଏଠିକାର କଲୋନୀରେ ଅବସ୍ଥାପନ କରାଯାଇଛି। ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ହେଇଛି। ଚିକିତ୍ସା ପାଇଁ ବର୍ତ୍ତମାନ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଅଧୀନରେ ଏ କାର୍ଯ୍ୟକ୍ରମଟି ନାହିଁ। ବର୍ତ୍ତମାନ ଏଇଟା ଆମର ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରି ଅଧୀନକୁ ଯାଇଛି। ଏବଂ ସେ ଆଉ ତା ଛଡ଼ା ଆମର ଅଧିକାଂଶ ଆଶାକର୍ମୀ ଘରକୁ ଘର ବୁଲି ପିଲାମାନଙ୍କୁ ବା ବୟସ୍କମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ବା ତାଙ୍କୁ ଡିଟେକ୍ଟ କରୁଛନ୍ତି। ସେଇ ଦୃଷ୍ଟିରୁ ଯେଉଁ କଥାଟି ଆମର ସ୍ପେଶାଲ ଡେଭଲପମେଣ୍ଟ ଗୋଲରେ ୟୁନାଇଟେଡ଼ ନେସନର ରହିଛି, 2027 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଇରାଡିକେଟ୍ କରିବା କୁଷ୍ଠ ରୋଗକୁ, ସେ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସରକାର ହାତକୁ ନେଇଛି। ଏଠି ଅନ୍ୟ ଗୋଟିଏ ସମସ୍ୟା ଅଛି, ଯେଉଁ ସମସ୍ୟା ସମ୍ପର୍କରେ ଆଜି ମଧ୍ୟ ମଞ୍ଚରେ ସେ ବିଷୟରେ ଆଲୋଚନା ହେଇଛି। ଯେଉଁମାନେ ଏଠି ଆଗରୁ କାମ କରୁଥିଲେ, ସେମାନଙ୍କୁ କେମିତି ଆମେ ପରମାନେଣ୍ଟ କରିବା ସରକାର। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିକି ଯାଇଛନ୍ତି, ସେ ସମ୍ପର୍କରେ ସରକାର ଅନୁଧ୍ୟାନ କରିକି ପଦକ୍ଷେପ ଗ୍ରହଣ କରିବେ। 1 ମିଲିୟନରେ ଯଦି ଜଣେ ବାହାରିବେ କୁଷ୍ଠରୋଗୀ, ଦେନ୍ it is ଆଲାର୍ମିଂ। ଆମର ବର୍ତ୍ତମାନ ଓଡ଼ିଶାରେ ହେଉଛି କିମ୍ବା ପୂର୍ବ ଭାରତରେ it is 0.48 per million। ସେ ଦୃଷ୍ଟିରୁ ପର୍ ମିଲିୟନ୍ ମାନେ 10 ଲକ୍ଷରେ 0.48। ସେ ଦୃଷ୍ଟିରୁ ଆମେ ଗୋଟେ ଭଲ ପୋଜିସନରେ ଆଜି ଅଛନ୍ତି। କିନ୍ତୁ ସେ 0.48 ମଧ୍ୟ ରହିବ ନାହିଁ ଯେପରି, ସେ ଦିଗରେ ମଧ୍ୟ ଆମର ଉଦ୍ୟମ ଆରମ୍ଭ ଚାଲିଛି।
ଏ ଯେଉଁ 100 ବର୍ଷ ପୂର୍ତ୍ତି ଖାଲି ପୂର୍ତ୍ତିରେ ନ ରହୁ, କୁଷ୍ଠରୋଗ ସମଗ୍ର ଭାବରେ ସମାପ୍ତ ହେଉ, ଏ ଆଶା ଆମେ ରଖୁଛୁ। ଏବଂ ସ୍ୱାସ୍ଥ୍ୟ ବିଭାଗ ଆ ଉପରେ ମଧ୍ୟ କାମ କରୁଛି। ବିଶେଷ କରି ମୋହନ ସରକାର ସଚେତନ ଅଛନ୍ତି। ଆଜି ଦେଖୁଥିବେ, ମହାମହିମ ରାଜ୍ୟପାଳ ବି ନିଜେ ମଞ୍ଚସ୍ଥ ହୋଇଥିଲେ ଏବଂ ଆମର ସାଂସଦ ରତ୍ନ ଶ୍ରୀ ଭର୍ତ୍ତୃହରି ମହତାବ, ଡକ୍ଟର ଭର୍ତ୍ତୃହରି ମହତାବ ଇଏ ପ୍ରୋଗ୍ରାମର ବାସ୍ତବବାଦୀ କୋଅର୍ଡ଼ିନେଟର ଥିଲେ। ତେଣୁକରି ପ୍ରୋଗ୍ରାମଟା ଭଲ ହେଲା, ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ସମସ୍ତେ ଗୋଟେ ସଚେତନ କରାଉଛନ୍ତି ଲୋକଙ୍କୁ ଯେ କୁଷ୍ଠରୋଗ ଅଛୁଆଁ ନୁହେଁ, କୁଷ୍ଠରୋଗ ମଧ୍ୟ ତା'ର ନିରାକରଣ ହେଇପାରିବ ଏବଂ ଇଏ ଗୋଟେ ମହାମାରୀ ନୁହେଁ, ସେଥିପାଇଁ ଡରିବାର କିଛି ନାହିଁ।
ଆଉ କିଛି କୁଷ୍ଠାଶ୍ରମ ବର୍ତ୍ତମାନ।